ଯେ ଆମେ 100 ଟଙ୍କାରେ ସିନେମା ଦେଖଉଛେ ମନୋଜ ମିଶ୍ର ବୋଲିକିରି ଭାବିକିରି କେହି ବି କେନ୍ତା ବି ସିନେମା ବନେଇଦେଲେ ନାଇଁ ହୁଏ।
ଆର୍ ଆମର ଇଆଡ଼େ ତାର ମାନେ ମେନଲି ସାଉଥ ଫିଲ୍ମ ମାନେ ବହୁତ ଦେଖସନ୍, ତାର ମାନେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ ପୁରା।
ଆମେ ଯଦି ଆମର ଭାଷାରେ ଅଭିନୟ କର୍ମା ବୋଇଲେ ଦେଖବ, ଆମକୁ ଭାବବାର୍କେ ବି ନାଇଁ ପଡ଼େ। ମନେକର ମୁଇଁ ଗୋଟେ ଭାଷାକେ ଟ୍ରାନ୍ସଲେଟ୍ କରୁଥିମି, ଫ୍ରାକ୍ସନ୍ ଅଫ୍ ଏ ସେକେଣ୍ଡରେ ଲେନ୍ସ ଧରିଦେବା, ମୁଇଁ ଆଉ ଗୋଟେ କାଣା ଭାବୁଛେ ବୋଲିକିରି ଜଣା ପଡ଼ିଯିବା। ମୁଇଁ ଖରାପ ସିନେମା କରବ, ମାହାଲିଆ ଦେଖାଲେ ବି ଲୋକ ନାଇଁ ଦେଖ।
ନାଇଁ ଦେଖ।
ଜୁହାର, ଜୟ ମା ସମଲେଇ। ଆମେ ଏଇଟା AWM ର ଡବିଂ ଲାଗି ବାହାରିଛୁ। ମୋର୍ ସାଙ୍ଗେ ଅଛନ୍ ମହେଶ ବାବୁ, ଯିଏକି ଜଣେ ଭିଡ଼ିଓ ଏଡିଟର ଆଉ ପୋଷ୍ଟର ଡିଜାଇନର ଆନ୍। ଯଦି ଆପଣମାନଙ୍କର ମନେ ଥିବା, ସୁରେନ୍ଦ୍ର ସାହା ଉପରେ ମୁଇଁ ଗୋଟେ ପୋଷ୍ଟର ପୋଷ୍ଟ କରିଥିଲି, ଯେନ୍ଟା ମହେଶ ବନେଇଛନ୍। ବହୁତ ବଢ଼ିଆ ବନାସନ୍, ଫ୍ୟୁଚର ବହୁତ ବ୍ରାଇଟ୍ ଅଛେ। ଆଚ୍ଛା ମହେଶ, ମୁଇଁ ଗୋଟେ କଥାଟେ ତମକୁ ପଚରାବାର୍ ଲାଗି ଚାହୁଁଛେ ଯେ ତୁମେ ବହୁତ ସମୟରେ ବହୁତ ସିନେମାର ସଜେସନ୍ ଦେସ, ଇ ସିନେମା ଦେଖ, ଇ ସିନେମା ଦେଖ ବୋଲିକିରି ତମର ମମତା ଦିଦିକେ, ମାନେ ମୋର ୱାଇଫ୍କେ। ତ କେନୁ ତମେ ଦେଖସ କେନ୍ତି କିରି? ବଲାଙ୍ଗୀରେ ତ ହଲ୍ ଯେନ୍ ଅଛେ, ହେନୁ ତ ମତେ ନା ଲାଗବାର୍ କି ସବୁ ସିନେମା ମାନେ ଲାଗୁଥିବା। ତମେ ଦେଖସ କେନ୍ତି କିରି?
ଆକ୍ଚୁଆଲି ହେନ ମୁଇଁ ନେଟଫ୍ଲିକ୍ସରେ ଦେଖସି। ଆଉ କହେସି, ତାର ମାନେ ସଜେସନ୍ ମାନେ ଦେସି ନେଟଫ୍ଲିକ୍ସ।
Point to be noted.
OTT ରେ ହିଁ ଦେଖସି ତାର ମାନେ।
Point to be noted କି ବଲାଙ୍ଗୀରରେ ଯେନ୍ ୟୁଥ୍ ଅଛନ୍, ସେମାନେ ସବୁ, ମାନେ ଆମର ଯେନ୍ ପଶ୍ଚିମ ଓଡ଼ିଶାରେ ୟୁଥ୍ ଅଛନ୍, ସେମାନେ ସବୁ OTT ପ୍ଲାଟଫର୍ମରେ ସିନେମା ବେଶୀ ଦେଖୁଛନ୍। ଏଇଟା ତ କଥା?
ହଁ।
ଆଚ୍ଛା।
ବାହାରର ପ୍ଲାଟଫର୍ମର ପ୍ରେଜେଣ୍ଟେସନ୍ ପୁରା ମସ୍ତ ଥିସି। ତାମାନେ ସାଧା ଛୋଟ କଥାନି ଗୁଟେକେ ବି ତାମାନେ ସେମାନେ ଏନ୍ତା ୱେରେ ଦେଖେଇ ଦେସନ୍ ଯେ ଏତେ ବଢ଼ିଆ ଲାଗ୍ସି ଯେ ସେଟା କହିନି ହୁଏ।
ନାଇଁ, ମୁଇଁ କହବାର୍ କେ ଚାହୁଁଛି ଯେ ତମର କହବାର୍ ଅର୍ଥ ମୁଇଁ ଯାହା ବୁଝିଲି ଯେ ଷ୍ଟୋରି ତ ଭଲ୍ ଥିସି, କିନ୍ତୁ ଷ୍ଟୋରି ତ ସମସ୍ତଙ୍କର ପାଖେ ଭଲ୍ ଅଛେ। ତାର ମାନେ ଷ୍ଟୋରିଟା ଭଲ୍ ଖରାପର କିଛି ମତଲବ ନାଇଁ ନା। ଆଜକାଲି ସଭେ ଷ୍ଟୋରି ଭଲ୍ ବନଉଛନ୍, କିନ୍ତୁ ସେ ଷ୍ଟୋରିକେ ବନାବାର ତରିକାଟା ଡିପେଣ୍ଡ କରୁଛି ଆଜିକାଲି ୟୁଥ୍କେ ଆଟ୍ରାକ୍ଟ କରବାର। ଏଇଟା ତ କଥା?
ହଁ, ନିହାତି ଭାବେ।
ଓକେ, ମୁଇଁ ଯେନ୍ ଗାଁ ଗାଁରେ ସିନେମା ଦେଖଉଛେ, ତମେ ଦେଖୁଛ?
ହଁ।
ତମକୁ କାଁ ହେଲା ଯେ ଲାଗୁଛେ ଯେ ସବୁ ଗାଁରେ ତ ହାଉସଫୁଲ୍ ହଉଛେ? ତମର ପାଖେ ଖବର ଅଛେ ତ?
ହଁ।
କି ନାଇଁ ନା ଖବର?
ନାଇଁ।
ହଁ?
ଅଛି, ଅଛି।
ଅଛେ, ଜାନିଛ ତ?
ହଁ।
ହଁ?
ହଁ।
ତ କାଁ ହେଲା ଯେ ହାଉସଫୁଲ୍ ହଉଛେ ବୋଲି ଲାଗୁଛେ?
ଆକ୍ଚୁଆଲିରେ ଫିଲ୍ମ ତ ତାର ମାନେ ପ୍ରଫେସନାଲି ପୁରା ବଢ଼ିଆ ହେଇଛେ। ପୁରା ଯେନ୍ଟା ତାର ମାନେ ମାଲାୟାଲମ ଫିଲ୍ମ ମାନେ ଯେନ୍ତା ହେସି, ତାର ସାଉଥ ଫିଲ୍ମ ମାନେ ଯେନ୍ତା ହେସି, ପୁରା ହେତ୍କି କର ତାର ମାନେ ଲେଭେଲଟା ହେତେ ପୁରା ଯାଇଛେ। ଆଉ ହେଥିର୍ ଲାଗି ହିଁ ଲୋକ୍ ଦେଖି ଆଉଛନ୍। ଆର୍ ଆମର ଇଆଡ଼େ ତାର ମାନେ ମେନଲି ସାଉଥ ଫିଲ୍ମ ମାନେ ବହୁତ ଦେଖସନ୍, ତାର ମାନେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ ପୁରା।
ଆଚ୍ଛା, ଯେହେତୁ ସିନେମା ହଲ୍ ନାଇଁ ନ, ହଁ, ଯେନ୍ ୟୁଥ୍ ବି ଅଛନ୍, ମୁଇଁ ଯେତ୍କି ଦେଖିଛେ ମହେଶ, ଦୁଇ ପ୍ରକାର ୟୁଥ୍ ଇନୁ ଅଛନ୍। ଗୁଟେ ଅଛନ୍ ଫ୍ରିରେ କଣ୍ଟେଣ୍ଟ ଦେଖସନ୍ ୟୁଟ୍ୟୁବରେ, ଯେନ୍ଟା କି 80% ଉପରେ ଥିବେ ବଲ ତ।
ଅଛନ୍, ହଁ।
80-90% ପିଲା ଅଛନ୍ ଯେନ୍ମାନଙ୍କୁ ମୁଇଁ ଦେଖିଛେ ଯେ ସେମାନେ 100 ଟଙ୍କା ଦେଇକିରି ଆସିକିରି ଦେଖି ନାଇଁ ପାରନ୍ ସିନେମା, କି ସେମାନେ କେବେ ବି ନେଟଫ୍ଲିକ୍ସ କି ଏଟା ନାଇଁ ନେଇ ପାରନ୍।
ନାଇଁ ନେଇ ପାରନ୍।
ବାକି ଯେନ୍ ପରସେଣ୍ଟେଜ ଅଛନ୍, ଯେନ୍ ମାନେ ଟିକେ ମାନେ ଯାହାର ପାଖେ ଦୁଇ ପଇସା ଅଛେ, ତମର ବାଗିର କି ଆଉ ଟିକେ ବେଟର ବି ଅଛନ୍, ଆଉ ଟିକେ ବେଟର ଯେନ୍ ମାନେ ଅଛନ୍, ସେମାନେ ନେଟଫ୍ଲିକ୍ସ, OTTର, ଆମାଜନ ହଉ କି ହଟଷ୍ଟାର ହଉ କି ଯାହା ବି ହଉ, ବଡ଼ ବଡ଼ ପ୍ଲାଟଫର୍ମ ସେମାନେ ସବୁ ସବସ୍କ୍ରାଇବ କରିକିରି ଦେଖସନ୍। ତ ସେମାନଙ୍କୁ ଆଟ୍ରାକ୍ଟ କରବାର୍ ଲାଗି ଆମକୁ ତାର ମାନେ ଭଲ୍ ସିନେମା ବନବାର୍ କେ ପଡ଼ବା। ଏଇଟା ତ ପକ୍କା ନା?
ପୁରାପୁରି।
ହଁ?
ପୁରାପୁରି।
ଆଉ ଯେନ୍ ମାନେ ଆମର ଅଛନ୍ ବାହାରେ ବି ବହୁତ ପିଲା ମୁଇଁ ଦେଖିଛେଁ, ଆମର ପଶ୍ଚିମ ଓଡ଼ିଶାର ଟେକ୍ନିସିଆନ ଯେନ୍ ମାନେ ପର୍ଟିକୁଲାରଲି, କିଏ DOP ଅଛେ, ଖାଲି ପଶ୍ଚିମ ଓଡ଼ିଶା ନାଇଁ, ପୁରା ଓଡ଼ିଶାର କିଏ DOP ଅଛନ୍, କିଏ ସାଉଣ୍ଡ ଡିଜାଇନର ଅଛନ୍, କିଏ ଗ୍ରାଫିକ୍ସରେ କାମ କରୁଛନ୍, କିଏ ବାହାରେ କେ ପଲଉଛନ୍, because ସେମାନଙ୍କୁ ଯେହେତୁ ବାହାରେ କାମ ମିଲୁଛେ, ବାହାରକେ ପଲଉଛନ୍, କାମ କରୁଛନ୍। ଆଉ ସେ ସବୁ କାମ ଯେହେତୁ ଟେକ୍ନିକାଲ କାମ ହେ, ସେଥିରେ ତୁମକୁ ଭାଷାର ସେମାନଙ୍କୁ କିଛି ପ୍ରୋବ୍ଲେମ ନାଇଁ ହେବାର। ଯାଉଛନ୍ ସେମାନେ, କିଏ ଡାଇରେକ୍ଟର ବନି ଯାଉଛେ ଗୋଟେ। ସେ ଯେନ୍ ତମେ ଜାନିଥିବ କି ନାଇଁ ମୁଇଁ ନାଇଁ ଜାନି, ଜମତାରା ବୋଲି ଗୋଟେ ଫିଲ୍ମ ଅଛେ, ସେଟା ଆମର କୋରାପୁଟର ରାୟଗଡ଼ା, ଜୟପୁରର ପିଲାଟେ ବୋଧେ ସେ। ହଁ?
ବନେଇଛନ୍ ଟା?
ହଁ, ସେ ଯେନ୍ ଡାଇରେକ୍ଟର ଯିଏ।
ଓହୋ।
ହଁ, ଜମତାରା, ହଁ, ୱେବ୍ ସିରିଜ, ଆମର ଓଡ଼ିଆ ପିଲାଟେ। ହେଲା, ହଁ।
ନାଇଁ, ମୁଇଁ ଦେଖିଛେଁ ଏଟା।
ଦେଖିଛ ନା? ତମେ କେବେ ଭାବି ବି ନାଇଁ ଥିବ କି ସେଟା ଗୋଟେ ନାଇଁ ଭାବିଥାଇ।
ଭାବିଥାଇ।
ହେଟା କହୁଛେ। ସେ କିନ୍ତୁ ଓଡ଼ିଆ ସିନେମା ନାଇଁ କରବାର। ହେଟା କହୁଛେ ମାନେ ଯେନ୍ ମାନେ ଟେକ୍ନିସିଆନ, ଭଲ୍ ଟେକ୍ନିସିଆନ ଆନ୍, ସେମାନେ ବାହାରକେ ପଲଉଛନ୍। କିନ୍ତୁ ଆମର ଇନର ଆକ୍ଟର ମାନେ ବାହାରେ ଯାଇକିରି ସକ୍ସେସ୍ କମ୍ ହେବେ, କାଁ ହେଲେ ଜାଣିଛ?
ହଁ।
କି ନାଇଁ ଯାଇ ପାରବାର କାରଣ ହେଲା ଲାଙ୍ଗୁଏଜ ପ୍ରୋବ୍ଲେମ।
ଆକ୍ଚୁଆଲି ସତ।
ଯେନ୍ତା କି ମଲୟାଲମରେ ଏତେ ବଢ଼ିଆ ବଢ଼ିଆ ଆକ୍ଟର ଅଛନ୍, ସେମାନେ କାଣା ହିନ୍ଦୀ ଫିଲ୍ମରେ ସକ୍ସେସ୍ ଆନ୍ କେଁ? ନାଇଁ, ସେମାନେ ତାଙ୍କର ଭାଷାର ସିନେମା କରିକିରି ସକ୍ସେସ୍ ହେଇଛନ୍।
ନିହାତି ଭାବେ।
ହେଥିର୍ ଲାଗି ବହୁତ ଇମ୍ପୋର୍ଟାଣ୍ଟ ହେ, ଆମର ଇନର ଯେନ୍ ଆକ୍ଟର ମାନେ ଅଛନ୍, ଇମାନଙ୍କୁ ନେଇକିରି ଆମକୁ ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିଟେ ବନାବାର ଦରକାର। ବିକଜ ଆମେ ଯଦି ଆମର ଭାଷାରେ ଅଭିନୟ କର୍ମା ବୋଇଲେ ଦେଖବ, ଆମକୁ ଭାବବାର୍କେ ବି ନାଇଁ ପଡ଼େ। ମନେକର ମୁଇଁ ଗୋଟେ ଭାଷାକେ ଟ୍ରାନ୍ସଲେଟ୍ କରୁଥିମି, ଫ୍ରାକ୍ସନ୍ ଅଫ୍ ଏ ସେକେଣ୍ଡରେ ଲେନ୍ସ ଧରିଦେବା, ମୁଇଁ ଆଉ ଗୋଟେ କାଣା ଭାବୁଛେ ବୋଲିକିରି ଜଣା ପଡ଼ିଯିବା। ଯେନ୍ଟା ଗୋଟେ ଆକ୍ଟର ଲାଗି ସବୁଥିରୁ ବଡ଼ ପ୍ରୋବ୍ଲେମ୍ ହେ ଭାଷାଟା।
ଭାଷା ପୁରା ପ୍ରୋବ୍ଲେମ।
ମୋହନଲାଲ ହେଇଗଲେ, ଫହାଦ ଫାସିଲ ହେଇଗଲେ, ମାମୁଟି ହେଇଗଲେ, ଏମାନେ ମାନେ ତାଙ୍କର ଭାଷାରେ ଯେତିକି ମାନେ ବେଷ୍ଟ ଫିଲ୍ମ ମାନେ କରିଛନ୍, ସେମାନେ ହିନ୍ଦୀରେ ସେତେ ନାଇଁ କରି। ହେନ୍ତା ଆମର ଯଦି ସମ୍ବଲପୁରୀ ଭାଷା ଥି ଅଭିନୟ କରବାର ମୌକା ମିଲବା ଆମର ପିଲାମାନଙ୍କୁ ୱିଥ୍ ଏ ଗୁଡ୍ ଡିରେକ୍ଟର, ବୋଲେ ତମକୁ କାଣା ଲାଗୁଛେ, ଆମେ କାଣା ପୁରା ନ୍ୟାସନାଲ ଷ୍ଟାଣ୍ଡାର୍ଡ କେ ନାଇଁ ପହଞ୍ଚି ପାରୁ?
ପୁରାପୁରି ପହଞ୍ଚି।
କାଁ ହେଲା ଯେ ତୁମର ପୋଷ୍ଟର ତ ନ୍ୟାସନାଲ ଷ୍ଟାଣ୍ଡାର୍ଡରେ ଲୋକକୁ ଭଲ ଲାଗୁଛେ।
ହଁ, ନିହାତି ଭାବେ।
ବୁଝିପାରୁଛ ତ? ହଁ? ତ ଆମର ନାରା ଏଇଟା ଯେ ଆମେ 100 ଟଙ୍କାରେ ସିନେମା ଦେଖଉଛେ ମନୋଜ ମିଶ୍ର ବୋଲିକିରି ଭାବିକିରି କେହି ବି କେନ୍ତା ବି ସିନେମା ବନେଇଦେଲେ ନାଇଁ ହୁଏ। ଆମକୁ ଭଲ୍ ଫିଲ୍ମ ବନାବାର୍କେ ପଡ଼ବା।
ସତ୍ କଥା। ହଁ, ପ୍ରେଜେଣ୍ଟେସନ ପୁରା ଭଲସେ ସିନେମେଟିକ ଉପରେ।
ସିନେମେଟିକ ଉପରେ ନାଇଁ ହେଲେ 100 ଟଙ୍କା ଦେଲା ବାଲା ବହୁତ କମ୍ ଅଛନ୍।
ନାଇଁ। ହଁ, ନିହାତି ଭାବେ। ଆର୍ ଯେନ୍ କମ୍ ଅଛନ୍, ସେମାନେ ପୁରା ରିଜେକ୍ଟ ହିଁ କରିଦେବେ ଫିଲ୍ମ।
ହଁ।
ଭଲ୍ ନି ହେଇଥିଲା ତାଙ୍କର।
ଏକ୍ଜାକ୍ଟଲି। ମୁଇଁ ଖରାପ ସିନେମା କରବ, ମାହାଲିଆ ଦେଖାଲେ ବି ଲୋକ ନାଇଁ ଦେଖ।
ନାଇଁ ଦେଖ।
ଦେଖ, ଗାନା ବାଜନା ଦେଖୁଛନ୍ ମାହାଲିଆ, 100 ମିଲିୟନ ବି କରିଦଉଛନ୍। ଏଇ ସବୁ ଯେତେ ଗୀତ ବାଜନା ବାଜୁଛେ ୟୁଟ୍ୟୁବରେ, ପୁରା 80-90% ୟୁଥ୍ ବସିକିରି ସବୁ ଦେଖୁଛନ୍, ବୁଝିଲ କି? ଫ୍ରିରେ ଦେଖୁଛନ୍।
ଫ୍ରିରେ।
ଗାନା ବାଜନାଟା କାଣା କି ଚାଲସି, କମେଡି ଚାଲିଛେ।
ଚାଲସି। ଚାଲିଛେ।
ବୁଝୁଛ କି ନି? କିନ୍ତୁ ସିନେମା ବଏଲା ବେଲକେ ଗୋଟେ କାହାଣୀଟେ 2 ଘଣ୍ଟା ବନେଇକିରି ଦେଖାବାଟା ଏତେ ସହଜ ନୁହେଁ।
ନାଇଁ ସେ ସହଜ।
ହଁ।
ସତ କଥା।
Okay, thank you so much. ଆଜି ଆମେ ପହଞ୍ଚି ଆସିଲାନ ଷ୍ଟୁଡ଼ିଓରେ। ଏ ଭିତରେ ଗୋଟେ ଭଲ ଆମର ଡିସ୍କସନ୍ ବି ହେଇଗଲା। ଆମେ ପହଞ୍ଚିକିରି ଡବିଂ କର୍ମା AWMର। ଆଉ AWM 100% ମୁଇଁ ତ ଜାନିଛେ ଯେ ସମ୍ବଲପୁରୀ ଫିଲ୍ମ ଇଣ୍ଡଷ୍ଟ୍ରି ବନାବାରରେ ବହୁତ ସାହାଯ୍ୟ କରବା।
ନିହାତି ଭାବେ।
ଜୁହାର, ଜୟ ମା ସମଲେଇ।
ହେଇଗଲା।